ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲୁଥୁରବନ୍ଦ ଗ୍ରାମ ପଞ୍ଚାୟତରେ। ଯେଉଁ ରାସ୍ତା ନିର୍ମାଣ ହେଇଛି, ପୋଲ ନିର୍ମାଣ ହେଇଛି, ଅନିୟମିତ ଦେଖାଯାଉଛି। ଆପଣ ଦେଖୁଥିବେ, ରାସ୍ତା ଉପରେ ଯେଉଁ ପୋଲ ନିର୍ମାଣ ହେଇଛି, ପୋଲକୁ ଭାଙ୍ଗିକି ନୂତନ ପୋଲ ନିର୍ମାଣ କରିବାର କଥା, ଯାହାକି ଠକାମି ସ୍ୱୀକାର କରୁଛନ୍ତି। କଣ୍ଟ୍ରାକ୍ଟର ନିଜ ମନ ମୁତାବକ କରୁଛନ୍ତି। ଆପଣ ଦେଖୁଥିବେ, ବାହାରେ ସୁନ୍ଦର, ବାହାରେ ଚକାଚକ, ଭିତରେ ଦେଖିଲା ହେଲେ ଫମ୍ପା। ସବୁ ଜିନିଷର ଦୁଇ ନମ୍ବରୀ କାମ ଚାଲିଛି। କଣ୍ଟ୍ରାକ୍ଟର ମାନେ ଟଙ୍କା ଆତ୍ମସାତ କରୁଛନ୍ତି, ଯାହାକି ରାସ୍ତାକୁ ନେଇ ଲୋକଙ୍କ ଜୀବନ ପ୍ରତି ଭୟଭୀତ ହେଇଛନ୍ତି। କେତେବେଳେ ସେ ପୋଲ ମଧ୍ୟ ଭାଙ୍ଗି ଯାଇପାରେ। ବର୍ଷା ଋତୁରେ କୁହନ୍ତୁ, ଖରାଦିନେ ବି କୁହନ୍ତୁ, ପୋଲର ନିର୍ମାଣ ଆମେ ଆପଣଙ୍କୁ ଗୋଟେ ଗୋଟେ ଭିଜୁଆଲ୍ ଦେଖିବୁ। ସାମ୍ନାରେ ଲାଗିଛି ନୂଆ ପୋଲ, କିନ୍ତୁ ଭିତରେ ରହିଛି ପୁରୁଣା। କାହିଁକି ଏ ବ୍ରିଜଟାକୁ ଭାଙ୍ଗିକି ନୂତନ ପୋଲ ଦେଲେ ନାହିଁ କଣ୍ଟ୍ରାକ୍ଟର? କାହିଁକି ନା ଏଠି ଟଙ୍କାର ଏଇ କାର୍ଯ୍ୟରେ କୋଟି କୋଟି ଟଙ୍କା ବିନିମୟ କରୁଛି ସରକାର, ଯାହାକି ଲୋକଙ୍କ ସୁବିଧା ପାଇଁ। ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ମନୋଜ ଦାସ, ଲୁଥୁରବନ୍ଦ ମୋର ଗ୍ରାମ ପଞ୍ଚାୟତ, ମୁଁ ଲୁଥୁରବନ୍ଦର।
ସାର୍, ଏଇ ଯେଉଁ ପୋଲଟା ନିର୍ମାଣ ହେଇଛି, କେତେ ଦୂର ସଫଳ ଅଛି ନା ଅସଫଳ ଅଛି?
ଅସଫଳ ଅଛି, ଯେହେତୁ ଏଇଟା ଇଏ ଯେନ୍ ପ୍ଲଟ୍ ଅଛି, ଇଏ ଯେ କ୍ଷେତ ଅଛି, କ୍ଷେତର ପାଖରେ ଏକା ମୋର ପୁଲିଆ ଅଛି। ଏଇଟା ପୁରୁଣାର ଯେନ୍ତା ପୋଲ୍ ଅଛି ସେନ୍ତା ଏକା ରଖା ହେଇଛେ, ସାଇଡ଼୍ରେ ଦୁଇଟା ୱାଲ୍ କରିଦେଇଛନ୍ତି। ହେଲା, ଏଇଟାକୁ ପୁରା କାଢ଼ି ଦେବାର ଥିଲା। ମୁଁ କଣ୍ଟ୍ରାକ୍ଟରକୁ କହିବି ଥିଲି, ଏଇଟା ସବୁ କାଢ଼, ଯେହେତୁ ଉପରୁ ପାଣି ଆସୁଛି, ସେ ପାଣି ତାର ଫୋର୍ସରେ ଆର୍ ବି ଗଡ଼ବଡ଼ କରବା। ଇଏ ଏଇଟା ଯେ ହେଇଛେ ନାଇଁ କେଁ, ଏଇଟା ସବୁ ଫେର୍ ଆର୍ ଭାଙ୍ଗବା।
ମାନେ ଦୁଇ ନମ୍ବରୀ କାମ।
ଦୁଇ ନମ୍ବରରେ କାମ ହେଇଛେ ବୋଲେ ଏଇଟା ନେଇ କାଢ଼ବାର, ଏଇଟାକୁ କାରବାର ନାହିଁ।
ପୁରୁଣା ପୋଲଟା କଢ଼ାଯାଇ ନାହିଁ।
କଢ଼ା ଯାଏନି, ତାର ସାଇଡ଼୍ରେ ଦୁଇଟା ଲଗେଇ ଦେଇଛନ୍, ବାସ୍ ସେତିକି କରାହେଇଛି।
ଆପଣ ଅଭିଯୋଗ କରିଥିଲେ?
ହଁ।
କଣ୍ଟ୍ରାକ୍ଟରକୁ?
ହଁ।
କଣ୍ଟ୍ରାକ୍ଟର କ'ଣ କହିଲେ?
ନାଇଁ, ଏଇଟା କହିଲେ ଯେ ଏଇଟା ଲଗେଇଦମୁ, ତାପରେ ଭିତରେ ପୋଲ୍ ଦେଇଦେମୁ ବୋଲି କହିଲେ। ମୁଁ ମନା କଲି, ପୋଲ୍ ଫୋଲ୍ ଦିଆ ଦେଇନି କର, ପୁରା କାଢ଼ ଏଇଟା, ପୁରା ରୋଡ଼କୁ ପୁରା କାଢ଼, ଡାଇଭର୍ଟ ରୋଡ଼ କର କେତେ ଦିନ ପାଇଁ, ଫେର୍ ପୁଲିଆ ନୂଆଟା ବନ ବୋଲି ନାଇଁ କହିଲେ।
ରେଡ଼ି। ଦେଖୁଥିଲେ କିପରି ଭାବରେ ଜମିର ମାଲିକ ଯିଏ ଅଛନ୍ତି, ସେ ନିଜେ କହୁଛନ୍ତି ଏବଂ ପୁରୁଣା ପୋଲ ଯାହା ଅଛି ତାକୁ ଭାଙ୍ଗିକି କଲ୍ ଡାଇଭର୍ଟ କରିକି ଅନ୍ୟ ରାସ୍ତା କରିକି ନୂତନ ପୋଲ ଦେଇକି ଏ ବ୍ରିଜଟା ତିଆରି କରିବାର କଥା, ଯାହା ଅତି ଦୁଃଖର କଥା। ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଏଇ କଣ୍ଟ୍ରାକ୍ଟର ମାନେ, ଯାହାକି ଟିଟଲାଗଡ଼ ଲୁଥୁରବନ୍ଦରେ ଏଇ ପ୍ରକାର ଅଭାବନୀୟ ଦୃଶ୍ୟ ଆସିଛି। କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କାର ଆତ୍ମସାତ ବିନିଯୋଗ କରୁଛନ୍ତି। ଏଠି ଲୋକମାନେ ଶାନ୍ତ ସରଳ ଜୀବନଯାପନ କରୁଥିବାରୁ ସେମାନଙ୍କୁ ଠକାମି ଶିକାର ହେଉଛି। ଜମି ମାଲିକ ମଧ୍ୟ ଅଛନ୍ତି। ଜମି ମାଲିକ ମଧ୍ୟ ଦିନେ ସେମାନଙ୍କୁ କହିଥିଲେ, କଣ୍ଟ୍ରାକ୍ଟରକୁ କହିଥିଲେ, ଆଜ୍ଞା ଏଇଟାକୁ କଲ୍ ଡାଇଭର୍ଟ କରନ୍ତୁ ଏବଂ ନୂତନ ପୋଲ ନିର୍ମାଣ କରି ନୂତନ ପୋଲ ଦେଇ ଏ କାର୍ଯ୍ୟଟା କରନ୍ତୁ। କିନ୍ତୁ ଲୋକଙ୍କ କଥାକୁ କେହି ଶୁଣୁନାହାନ୍ତି। ନା କଣ୍ଟ୍ରାକ୍ଟର ଶୁଣିବା ଚାହୁଁଛନ୍ତି, ନା ଟଙ୍କା ଖାଉଛି କିଏ, ପୁରା ପ୍ରଶାସନ ଖାଉଛି। ଏହା ହେଉଛି ବଡ଼ ଖବର, ଯାହାକି ଟିଟଲାଗଡ଼ରେ ଆସି ଆମେ ଅଛୁ, ଲୁଥୁର ମନ୍ଦିର ଅଛୁ। ଏ ରାସ୍ତାରେ କୋଟି କୋଟି ଟଙ୍କା ବିନିମୟ ଖର୍ଚ୍ଚ କରାଯାଉଛି, ଲୋକଙ୍କ ପାଇଁ କରାଯାଉଛି, ଜନତାଙ୍କ ପାଇଁ କରାଯାଉଛି। ହୁଏତ ବର୍ଷା ସମୟରେ ଏଇଟା ଦୁର୍ଘଟଣାଗ୍ରସ୍ତ ହେଇପାରେ ଏବଂ ଲୋକ କ୍ଷୟକ୍ଷତିର ସମ୍ଭାବନା ହେଇଥାଇପାରେ। ଲୋକଙ୍କ ଠାରୁ ଆମେ ସୂଚନା ନେଇଛୁ। ଦେଖନ୍ତୁ, ଆମେ ସେଇ ବ୍ରିଜରେ ଠିଆ ହେଇଛୁ, ଯେଉଁ ବ୍ରିଜ ନିର୍ମାଣ କରାଯାଇଛି ଏବଂ ଆପଣଙ୍କୁ ଦେଖୁଛି ଏ ନୂଆ ପୋଲ ରାଖିଛି, ନୂଆ ପୋଲ ଭିତରକୁ ଲାଗିଛି ପୁରୁଣା ପୋଲ। ମୁଁ କ୍ୟାମେରାମ୍ୟାନ୍ ଭାଇକୁ କହିବି, ସେ ଟିକେ ଭିତରକୁ ଯାଇକି ଦେଖିବେ ଏବଂ ଦେଖନ୍ତୁ କିପରି ଭାବରେ ନୂତନ ପୋଲ ଗୋଟିଏ ଲାଗିଛି, କିନ୍ତୁ ପୁରୁଣା ପୋଲ ଅଛି। ଯେଉଁ ପୁରୁଣା ପୋଲକୁ ଏମାନେ କାଟି, ଏମାନେ ବାହାର କରିକି ନୂତନ ପୋଲ ଦେବାର କଥା, ଯାହା ଓଭର ବ୍ରିଜ ହେଇଛି। ଲୋକଙ୍କ ସହିତ ଖେଳ ଖେଳୁଛନ୍ତି। ଏ ହେଉଛି କଣ୍ଟ୍ରାକ୍ଟରଙ୍କ ମନମାନି। ଏଠି ଲୋକମାନେ ସାଧାରଣମାନେ ନିରୀହ ଅଟନ୍ତି, କିନ୍ତୁ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଏମାନେ। କ୍ୟାମେରାମ୍ୟାନ୍ ଭାଇକୁ କହିବି, ଡିଲୁ ହରପାଲକୁ କହିବି, ଆପଣ ଧୀରେ ଧୀରେ ଆସନ୍ତୁ ଏବଂ ପୋଲଟିକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏ ବ୍ରିଜ୍ର ପରିସ୍ଥିତି କ'ଣ ଅଛି, ଅବସ୍ଥା କ'ଣ ଅଛି। ଲୋକଙ୍କ ଜୀବନ ପ୍ରତି ଖେଳ ଖେଳୁନାହାନ୍ତି ତ କଣ୍ଟ୍ରାକ୍ଟର? ଲୋକଙ୍କ ଜୀବନ ପ୍ରତି ଖେଳ ଖେଳୁନାହାନ୍ତି? ଏଇଠି ହଜାର ହଜାର ସଂଖ୍ୟାରେ ଯାତାୟାତ କରୁଛନ୍ତି। ଯେହେତୁ ଟିଟଲାଗଡ଼କୁ କେସିଙ୍ଗାକୁ ମୁଖ୍ୟ ରାସ୍ତା ଏବେ ସାଜିଛି, ଯେଉଁ ମୁଖ୍ୟ ରାସ୍ତାରେ କଣ୍ଟ୍ରାକ୍ଟର ମାନେ କୋଟି କୋଟି ଟଙ୍କା ହରପ କରୁଛନ୍ତି, କାହା ସ୍ୱାର୍ଥରେ, ତାଙ୍କ ସହିତ କେଉଁ ଅଫିସର? ବର୍ତ୍ତମାନ ଆମ ପାଖରେ ଅଛନ୍ତି ପଞ୍ଚାୟତର ୱାର୍ଡ଼ ମେମ୍ବର, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ନିମ୍ନମାନର କାମ ହେଇଛି, ସେ ମଧ୍ୟ ଅନେକ ଥର ପ୍ରତିବାଦ କରିଥିଲେ, କିନ୍ତୁ କଣ୍ଟ୍ରାକ୍ଟର ତାଙ୍କ କଥା ଶୁଣୁନାହାନ୍ତି। ଆସନ୍ତୁ ଆମେ ସିଧାସଳଖ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଲମ୍ବୋଦର ଭୋଇ, ମୁଇଁ ମହଦା ଗାଁର ୱାର୍ଡ଼ ମେମ୍ବର।
ତ ଏଇ ରାସ୍ତାରେ ଯେଉଁ ପୋଲ ନିର୍ମାଣ ହେଇଛି, ପୁରୁଣା ପୋଲ ଅଛି, ବାହାରକୁ ନୂଆ ପୋଲ ଅଛି, ଆପଣ କେବେ ଅଭିଯୋଗ କରିଥିଲେ?
ଅଭିଯୋଗ ତ ମୁଇଁ ନାଇଁ କରିଥେ, ଆମର୍ ଇନର୍ ପଞ୍ଚାୟତରେ ଯେନ୍ ଲିଡ଼ର୍ ମାନେ ଅଛନ୍, ନେତା ଭଳିଆ ଲୋକମାନେ, ସେ ଲୋକମାନେ ଅଭିଯୋଗ କରିଥିଲେ। ତ ଅଭିଯୋଗ କଲା ପରେ ଆମେ ଜାଣିଲୁ ଯେ ନାଇଁ, ଭଲ୍ ହଉଥିବା କାମ ବୋଲିକରି। ବାକି ଏଛେନ୍ ଦେଖ୍ଲା ବେଲ୍କେ ଆମେ ଜାନୁଛୁ ଯେ ପୁରା ଡୁପ୍ଲିକେଟ୍ ହେଇଛେ କାମ। ତ ଯେନ୍ ପୋଲ୍ ରହିଛେ, ପୋଲ୍ର କାମ ଟୋଟାଲ୍ ନାଇଁ ହେଲା ସଙ୍ଗେ ସମାନ ଅଛେ। ଖାଲି ଦୁଇ ସାଇଡ଼୍ରେ ଖାଲି ନୂଆଟା ଚକଚକେଇ ଦେଇଛନ୍, ଆର୍ ଯେନ୍ ମଝିରେ ପୁରା ଟୋଟାଲ୍ କାମ ନାଇଁ ହେବା।
ତ ଏଇଟା ତାର ମାନେ ବର୍ଷା ଦିନିଆ ତ ପାଣି ହେଟା ହେଇକରି ପୁରା ଭାଙ୍ଗି ଏକା ଯିବା। ଏଇନେ ଆମର୍ ମହଦା ଛକରୁ ଯେନ୍ NH ରାସ୍ତା ଅଛେ ଆମର୍ ଲୁଥୁର ବନ୍ଦ ତକ୍, ଏଇ ଭିତରେ ଏକା ଦୁଇଟା ପୋଲ୍ ଅଛେ। ସେ ଦୁଇଟା ପୋଲ୍ ଯାକୁ ଏନ୍ତା ଡୁପ୍ଲିକେଟ୍ କାମ ହେଇଛେ।
କିପରି ଭାବରେ ପ୍ରତିକ୍ରିୟା ମିଳୁଥିଲା ଏବଂ ପ୍ରତିକ୍ରିୟାର ଅଛି, ଘୋଟାଲା ଚାଲିଛି, ଘୋଟାଲା ମାନେ ଅତି ଘୋଟାଲା ଚାଲିଛି। ଏଇଠି ବାହାରେ ଚକଚକ କରି ଦିଆଯାଉଛି, କିନ୍ତୁ ଭିତରେ ପୁରୁଣା ପୁରୁଣା ଜିନିଷକୁ ରଖି କଣ୍ଟ୍ରାକ୍ଟର ମନମାନି ଟଙ୍କା ବ୍ୟବହାର କରୁଛନ୍ତି ଏବଂ ଲୋକଙ୍କୁ ଠକାମି ଶିକାର କରୁଛନ୍ତି। ଏଇଟା ଅତି ଦୁଃଖର କଥା। ଯେହେତୁ ମୁଖ୍ୟ ରାସ୍ତା ସାଜିଛି, ମୁଖ୍ୟ ଏଠି ଗୋଟିଏ ନୁହେଁ, ଦୁଇ ଦୁଇଟି ପୋଲରେ ଏମିତି ଦୁର୍ନୀତିଗ୍ରସ୍ତ କରିଛନ୍ତି। ଏହା ଲୋକଙ୍କ ପାଇଁ ଏକ ଜୀବନ ପାଇଁ ବିପଦ ହେଇଥାଇପାରେ। ଯେହେତୁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି, କାହିଁକି କଣ୍ଟ୍ରାକ୍ଟରଙ୍କର ମନମାନି ଚାଲିଛି? ଗ୍ରାମବାସୀ ମଧ୍ୟ ଯେତେବେଳେ ସେମାନଙ୍କୁ କହିଥିଲେ, ସେ ଗ୍ରାମବାସୀଙ୍କ ଶୁଣୁନାହାନ୍ତି। କାହା ସ୍ୱାର୍ଥରେ? କେଉଁ ଅଫିସରଙ୍କ ସ୍ୱାର୍ଥରେ ନା ଉପରିସ୍ଥ ଅଫିସର ସ୍ୱାର୍ଥରେ ନା ରାଜନୀତିରେ ଛନ୍ଦି ହେଇ ନେତାଙ୍କ ସହିତ ଏ ମନମାଳିନ୍ୟ କରି ଲୋକଙ୍କ ଜୀବନ ପ୍ରତି ବିପଦର ରାସ୍ତା ଖୋଲୁଛନ୍ତି କି କଣ୍ଟ୍ରାକ୍ଟର? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।